ନା ଟିକେ କୁହନ୍ତୁ।
ପ୍ରତିଭା ପ୍ରିୟଦର୍ଶିନୀ ରାଉତ। ପ୍ରତିଭା ପ୍ରିୟଦର୍ଶିନୀ ରାଉତ।
କେଉଁଠୁ ଆସିଲେ ଆପଣ?
ଡୁବୁରି, କଳିଙ୍ଗନଗର, ଯାଜପୁରରୁ।
ଯାଜପୁର କଳିଙ୍ଗନଗର ଡୁବୁରିରୁ। ହଉ, ଆପଣ ଆସିଛନ୍ତି, ଦର୍ଶନ କରିଛନ୍ତି, ଅନୁଭୂତିଟିଏ ଭକ୍ତଙ୍କ ପାଇଁ ରଖିଛନ୍ତି ବୋଲି କାର୍ଯ୍ୟକ୍ରମକୁ ଆସିଲେ। ଭଲ ଅନୁଭୂତି ରଖିଛନ୍ତି, ଦେଖାଯାଉ, କୁହନ୍ତୁ ତାହେଲେ।
ମୁଁ ଜଗନ୍ନାଥଙ୍କ ଉପରେ ତ ଛୁଆବେଳୁ ବାପା ମା ବହୁତ ଶିଖେଇଛନ୍ତି, ବହୁତ ବିଶ୍ୱାସ ବି ମୋର। ଜୀବନ ସାରା ତ ତାର ଅନୁଭୂତି ନେଇକି ହିଁ ଚାଲୁଛୁ ଆମେ ତାଙ୍କୁ। ତାଙ୍କୁ ତ ମୁଁ ଭଗବାନ କମ୍, ମୋ ପୁଅ କେତେବେଳେ, ସାଙ୍ଗ କେତେବେଳେ, କେତେବେଳେ ତୁ ବି କହିଦିଏ, ରେ କାଳିଆ ତୁ କ'ଣ କରୁଛୁ। ଆଉ ବାପା ମା ବହୁତ କଷ୍ଟରେ ବଢ଼େଇଛନ୍ତି, ପାଳିଛନ୍ତି, ପୋଷିଛନ୍ତି। ମୁଁ ବାହାରେ ରହିକି ପାଠ ପଢ଼ୁଥିଲି। ବହୁତ ସାରା ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ହେଉଛି, ମୁଁ ବାହାରେ ରହିକି ଯେତେବେଳେ ପଢ଼ୁଥିଲି, କୋଭିଡ଼ ହେଲା। ସେଇ ବର୍ଷ ମୋର ପରୀକ୍ଷାର ଲାଷ୍ଟ ଇୟର୍। ମୁଁ ଜଣେ ଡକ୍ଟର, ଆଉ ପରୀକ୍ଷା ବି ଅଛି, ମୁଁ ଘରକୁ ଆସି ବି ପାରୁନି। ମୁଁ ଫୋନ୍ରେ ମୋତେ ଲୁଚେଇକି ମାମା ରଖିଛନ୍ତି କି ମୁଁ ବାବାଙ୍କୁ କୋଭିଡ଼ ହେଇଛି। ମୋତେ କିଛି କହୁନାହାନ୍ତି, ସବୁ ଠିକ୍ ଅଛି, ତୁ ବ୍ୟସ୍ତ ହନା, ତୁ ଏକ୍ଜାମ୍ ଦେ। କିନ୍ତୁ ମୋତେ କାହିଁ ଖରାପ ଲାଗୁଥାଏ, ଜମା ମନ ଲାଗୁନଥାଏ। ମୁଁ ବାର ବାର ଫୋନ୍ କରେ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, କାହିଁକି ମନ ଲାଗୁଥାଏ। ବୋଉ କ'ଣ ମିଛ କହୁଛୁ କି ମୋତେ? ବୋଉ କ'ଣ ଲୁଚଉଛୁ କି? ବୋଉ ଜମା ଲୁଚେଇ ପାରେନି। ବୋଉ କ'ଣ ମିଛ କହୁଛୁ କି? ବୋଉ କହୁଛି ନା କିଛି ନାହିଁ। ମୁଁ କହିଲି ବାପାଙ୍କୁ ଟିକେ ଦଉନୁ ଫୋନ୍। ଏ ବାପା ଏପଟେ ଅଛନ୍ତି, ହଉ ଦଉଛି। ଏମିତି କହିକି 2 ଦିନ 3 ଦିନ ଗଡ଼େଇ ଦେଲା। ମୁଁ ତାପରେ ଜିଦ୍ଦି ଧରିଲି, ତୁ ବାପାଙ୍କୁ ଫୋନ୍ ଦେ, ନହେଲେ ମୁଁ ଯିବିନି ଏକ୍ଜାମ୍ ଦେବା ପାଇଁ। ତାପରେ ବାପାଙ୍କୁ କୋଭିଡ଼ ହେଇଛି, ବାପା ଅଲଗା ଅଛନ୍ତି। ମୁଁ ବହୁତ ଭାଙ୍ଗି ପଡ଼ିଥିଲି ସେତେବେଳେ। କେବଳ ମୋର ଗୋଟିଏ ସାହା ଥିଲା, ସିଏ ହେଉଛି ଏଇ ପ୍ରଭୁ କାଳିଆ ଜଗନ୍ନାଥ। ମୁଁ ଆଉ କାହାକୁ ପ୍ରାର୍ଥନା କରିନି, ମୋ ଜୀବନରେ କିଛି ମାଗିନି, କେବଳ ସେତିକି ମାଗିଛି, ମୋ ବାପା ବହୁତ ଦୂରରେ ଅଛି, ତମର ସବୁ ଲାଗିଲା। ମୁଁ କେବଳ ମୋ ଆଖିରେ ମୁଁ ଯାଇକି ଯେମିତି ମୋ ବାପା ମାଆଙ୍କୁ ଛାଡ଼ିକି ଆସିଥିଲି, ସେମିତି ଯାଇକି ଯେମିତି ଦେଖେରେ କାଳିଆ, ନହେଲେ ତ ପାଦ ମାଟି ମାଡ଼ିବିନି ରେ। ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ରୋଗରେ ସେ ପଡ଼ିଥିଲେ ମଧ୍ୟ ମୁଁ ଆସିଲି। ଯେମିତି ମୋ ବାପାଙ୍କୁ ଛାଡ଼ିକି ଯାଇଥିଲି ସେମିତି ଦେଖିକି ତାଙ୍କୁ ରହିଲି। ସେ ସବୁବେଳେ ସେମିତି ଘଣ୍ଟ ଘୋଡ଼େଇକି ରହିଲା। ଗୋଟିଏ
ବାପାଙ୍କୁ ନେଇ ଅନୁଭୂତିଟିଏ କହିଲେ, କରୋନା ସମୟରେ ଅନୁଭୂତି, ଦୂରରେ ରହିଛନ୍ତି, କରୋନା ସମୟରେ ଯିଏ ଯେଉଁଠି ଶୁଣିଲା, ଯାହା କଥା ଶୁଣିଲା, ଆଗ ମନ ଭିତରେ ଭୟ ସହିତ ପାପ ରହିଥାଏ। କିନ୍ତୁ ଆପଣ ଏତେ ଅଭିମାନ କଲେ, ଭଗବାନଙ୍କୁ ଗାଳିଗୁଲଜ ବି କରିଛନ୍ତି, ସବୁକିଛି କରିକି ପ୍ରଭୁ କିନ୍ତୁ ଶୁଣିଛନ୍ତି ଏ ଦୁଃଖ। ବାପା ସେମିତି ଅଛନ୍ତି ଯେମିତି କହିଲେ,
ସେମିତି ଅଛନ୍ତି। ଆଉ ଗୋଟେ ଅନୁଭୂତି ହେଉଛି ମୋ ସ୍ୱାମୀ, ଯାହାକୁ ମୋ ମନର ମଣିଷ, ମୋ ଜନ୍ମଦିନରେ ଏମିତି ଜଗନ୍ନାଥ ସିଏ ବି ଆସନ୍ତି, ବହୁତ ଜଗନ୍ନାଥ ପ୍ରେମୀ ସିଏ, ମୁଁ ବି ବହୁତ ଜଗନ୍ନାଥଙ୍କ ପାଖକୁ ଦେଖା କରିବାକୁ ଆସେ। ମୋ ଜନ୍ମଦିନରେ ମୁଁ ଆସୁଛି, ସିଏ ଏଠୁ ଦର୍ଶନ କରିକି ଯାଉଛନ୍ତି, ଆଉ ସିଏ ମୋତେ ମେସେଜ୍ କରୁଛନ୍ତି ହାପି ବର୍ଥଡ଼େ। ସେଇଠୁ ଆମର କାହାଣୀ ଷ୍ଟାର୍ଟ ହେଇଥିଲା। ଆଉ ଆଜି ହେଉଛି ସେଇ ଦିନ, ଆଉ ମୁଁ ତାଙ୍କ ସ୍ତ୍ରୀ ଭାବେ ଆଜି ଆସିକି ତାଙ୍କୁ ଦର୍ଶନ କରୁଛି। ତାଙ୍କର ତ ମୁଁ ଚିର ଜୀବନ, ମୁଁ ମରିବା ପର୍ଯ୍ୟନ୍ତ ଋଣୀ।
ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ରହିଛି। ଦ୍ୱିତୀୟଟି ଅନୁଭୂତି ନୁହଁ, ଏଇଟା ନିଜର ହୃଦୟର କଥା କହିଲେ। ମନର ମଣିଷ ଆପଣଙ୍କର, କିନ୍ତୁ ସଦାବେଳେ ହୃଦୟର ମଣିଷ କରିକି ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।